ମୋ ଝିଅକୁ ଛାଡ଼, ନହେଲେ ୟାର ପରିଣାମ କିଛି ବି ଠିକ ହବନି। ଛାଡ଼ ମୋ ଝିଅକୁ।
ଯେତେ ଯାହା ହେଇଗଲେ ବି ମୁଁ ବଞ୍ଚିଥିବା ଯାଏଁ ବୈଷ୍ଣବୀକୁ ମରିଯିବାକୁ ଛାଡ଼ି ପାରିବିନି।
ବୈଷ୍ଣବୀ ବିଷୟରେ କହିବାକୁ ତୁ କିଏ? ବୈଷ୍ଣବୀ ମୋ ଝିଅ, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଛାଡ଼ ତା ହାତ।
ବୈଷ୍ଣବୀ ଯେମିତି ତମର ଝିଅ, ସେମିତି ସେ ମାହିଙ୍କର ବି ଝିଅ।
ବୈଷ୍ଣବୀ ମାହିର ଝିଅ ଏବେ ନୁହେଁ, କାହିଁକି ନା ମାହି ଭୁଲି ସାରିଛି ଯେ ସେ କେବେ ବାହା ହେଇଥିଲା ଆଉ ତାର କେହି ଝିଅ ଥିଲା। ତେଣୁ ମତେ ମୋ ଝିଅକୁ ନବା ପାଇଁ ଦେ। ତତେ ଭଲରେ କହିଦଉଛି, ଝିଅକୁ ଛାଡ଼, ଛାଡ଼ ମୋ ଝିଅକୁ। ମୁଁ ତତେ ଶକ୍ତିରେ ପାରୁନି କାହିଁକି?
କାହିଁକି ନା ମୋ ପାଖରେ ସାଧୁ ବାବାଙ୍କର ଶକ୍ତି ଅଛି।
ତ ଠିକ ଅଛି, ତୋ ସାଧୁ ବାବାର ଶକ୍ତି ସହିତ ତୋ ନିଜ ଲୋକ ହିଁ ଲଢ଼େଇ କରିବ। ଅନୁଭବ,
ଅନୁଭବ, ଅନୁଭବ, ତୁମର କଣ ହେଇଛି? ତମେ ଇଏ କଣ କରୁଛ? ଅନୁଭବ, ଅନୁଭବ, ଛାଡ଼ ଝିଅକୁ।
ଛାଡ଼ିବିନି, ବୈଷ୍ଣବୀକୁ ମୁଁ ଏଇନି ନବ।
ଅନୁଭବ, ଛାଡ଼ ଝିଅକୁ। ଅନୁଭବ, ତମର ଇଏ କି ଅବସ୍ଥା? ଅନୁଭବ, ଛାଡ଼। ଅନୁଭବ, ଅନୁଭବ, ପ୍ଲିଜ ଅନୁଭବ, ପ୍ଲିଜ ଛାଡ଼।
ଛାଡ଼ିବିନି।
ଅନୁଭବ, ପ୍ଲିଜ ଛାଡ଼ ବୈଷ୍ଣବୀକୁ। ପ୍ଲିଜ ଛାଡ଼।
ନା?
ନାଇଁ, ମୋର କିଛି ବି ହେଇନି।
ଭାଉଜ, ଭାଉଜ, ଉଠ ଭାଉଜ, ଉଠ। ଭାଉଜ, ତମର କିଛି ହେଇନି ତ? ହଁ ହଁ, କିଛି ହେଇନି ତ?
ନାଇଁ ଅନୁଭବ, ମୁଁ ଠିକ ଅଛି। ଭଗବାନ ମତେ ବଞ୍ଚେଇ ଦେଲେ। କିଛି ହେଇନି କ'ଣ? ଚାଲ, ମୁଁ ତମକୁ ନେଇକି ହସ୍ପିଟାଲ ଯିବି।
ଭାଉଜ, ଭାଉଜ, ପ୍ଲିଜ ମତେ କ୍ଷମା କରିଦିଅ, କାହିଁକିନା ସବୁ ଦୋଷ ମୋର। ମୁଁ ଯାହା ବି ସବୁ କରୁଥିଲି ତା ଉପରେ ମୋର କିଛି ବି କଣ୍ଟ୍ରୋଲ ନଥିଲା।
ଅନୁଭବ, ସେସବୁ ଦିଦିଙ୍କର ପ୍ରେତ ଆତ୍ମାର ପ୍ରଭାବ। ତମେ ଜମା ବି ମନଉଣା କରନି। ସତୀ, ବୈଷ୍ଣବୀଙ୍କର କିଛି ହେଇନି ତ? ନାଇଁ ଦିଦି, ସେ ଠିକ ଅଛି।
ସତୀ, ମୁଁ ସେ ମୋହିନୀ ପାଖକୁ ଯିବାକୁ ଚାହୁଁନି। ମୁଁ ତମମାନଙ୍କ ପାଖରେ ରହିବି।
ମା, ପ୍ଲିଜ୍, ଆଉ ପିଇବିନି, ଇଚ୍ଛା ହଉନି।
ମାହି, ଆଉ ଟିକେ ପିଇଦେ। ଦେଖ, ତୁ ନ ପିଇଲେ ତୋ ମାର ମନ ଦୁଃଖ ହେଇଯିବ।
ତମ କଥା କ'ଣ ମୁଁ କେବେ କାଟିଛି? ହୁଁ, ଦିଅ।
ଆଉ ମୁଁ ଜାଣିଛି ମୋ ପୁଅ ମୋତେ ସବୁଠୁ ବେଶୀ ଭଲ ପାଏ, ତେଣୁ ସେ ମୋ କଥା ତ ନିଶ୍ଚୟ ରଖିବ। ହୁଁ।
ମା, ଗୋଟେ କଥା ଜାଣିଛ? ତମ ହାତରୁ ଅଳ୍ପ ଟିକେ ଖାଇଲେ ବି ନା ମୋ ପେଟ ପୁରିଯାଏ।
ସେଇଥିପାଇଁ ତ ମୁଁ ତ ମା। ବାବା, ଗୋଟେ କଥା ମନେ ରଖ, ଯିଏ ମାଠୁ ବେଶୀ ଭଲ ପାଏ ସିଏ ହେଉଛି ଡାହାଣୀ। ତୁ ଜାଣିଛୁ ମାଇ, ତୁ ମୋତେ ସବୁଠୁ ବେଶୀ ଭଲ ପାଉନା, ସେଥିପାଇଁ ଏ ଘରେ ମୋତେ କିଛି ଲୋକ ଈର୍ଷା ବି କରନ୍ତି।
ଭାଇ, ମେଡ଼ିସିନ ନାଁଟା କ'ଣ ଲେଖା ହେଇଛି? AJGOR। ଓହୋ, ଅଜଗର, ଯେ ନିଜ ଛୁଆକୁ ବି ଖାଇଦିଏ, ତାକୁ ବି ଛାଡ଼େନି। ମାନେ ସେଇ ସାପ ନା?
ମାଇ, ଦେଖେ ତ ମୁଁ ପୋଛିଦିଏ। ଠିକ ଅଛି ନା?
ନୀଳାମ୍ବରୀ, କାହିଁକି ଅଯଥାରେ ସମୟ ନଷ୍ଟ କରୁଛ? ଚୁପଚାପ ଘରକୁ ଯାଅ। ଆମେ ସମସ୍ତେ ମିଶି ମାହିର ଯତ୍ନ ନେଇପାରିବୁ। ଯାଅ।
ମୁଁ ତା ମା, ମୋ ପୁଅକୁ ଏମିତି ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଆଉ ତା ଛଡ଼ା ମୁଁ ଚାଲିଗଲେ ମୋ ପୁଅର ମନ ଦୁଃଖ ହେଇଯିବ। ହଁ ନା ମାଇ?
ହ୍ୟାଲୋ ମାହି, ଏବେ ଟିକେ ବେଟର ଫିଲ୍ କରୁଛ ନା?
ହଁ ଡକ୍ଟର, ଆଗ ଅପେକ୍ଷା ବେଟର ଲାଗୁଛି।
ଡକ୍ଟର, ଆଜି ଆପଣ ମାହିକୁ ଡିସଚାର୍ଜ କରିବେ ନା?
ଚେଷ୍ଟା ତ କରୁଥିଲି, ଯେହେତୁ ନର୍ମାଲ କଣ୍ଡିସନକୁ ଆସିନାହାନ୍ତି, ଆଉ ଦିନେ ଦୁଇ ଦିନ ଡେରି ହେବ।
ନାଇଁ ଡକ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଡିସଚାର୍ଜ କରିଦିଅନ୍ତୁ। ଆପଣ ଦେଖିବେ, ସେ ଘରକୁ ଗଲା ପରେ ମୁଁ ତାକୁ ଏତେ କେୟାର ନେବି ଯେ ସେ ଦିନେ ଦୁଇ ଦିନ ଭିତରେ ପୁରାପୁରି ଠିକ୍ ହେଇଯିବ, ଆଉ ସେ ମର୍ଣ୍ଣିଂରେ ଉଠି ଜଗିଂ ବି ଯିବ ନା ମାହି?
ଗୁଡ୍, ଗୋଟେ ମା ପାଖରେ ହିଁ ଏମିତି କନଫିଡେନ୍ସ ଦେଖାଯାଏ।
ଦେଖିବେ ଡକ୍ଟର, ମୁଁ ମାହି ପାଖରେ ରହି ତାକୁ ଏମିତି ଯତ୍ନ ନେବି ଯେ ଆପଣ ତାକୁ କାଲି ଡିସଚାର୍ଜ କରିବାକୁ ବାଧ୍ୟ ହେବେ। ବାକି ତ ସବୁ କେବଳ ଦେଖିବା ଲୋକ ନୁହେଁ ମାହି?
ପରିସ୍ଥିତି ଏବେ ଏମିତି ହେଇଗଲାଣି ଯେ ଏମିତିରେ କିଛି ବି ନିଷ୍ପତ୍ତି ନେଇ ହେଉନି। ସତୀ, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। କେମିତି ଠିକ୍ ହେଇଯିବ ଦିଦି, କେମିତି? ଗୋଟେ ପଟେ ମୋହିନୀ ଦିଦି ବୈଷ୍ଣବୀ ପଛରେ ହାତ ଧୋଇକି ପଡ଼ିଛନ୍ତି, ଆଉ ଏପଟେ ମାହି ସେ ତାଙ୍କ ଜୀବନର 5 ବର୍ଷର ଅତୀତକୁ ଭୁଲି ସାରିଲେଣି, ଆଉ ତାରି ଫାଇଦା ନେବା ପାଇଁ ଏବେ ଆଣ୍ଟି ଘରକୁ ଯିବାକୁ ବାହାରିଲେଣି।
କିଛି ବି ହବନି ସତୀ। ନୀଳାମ୍ବରୀ ଯେମିତି ବାହାର ଲୋକ ହେଇକରି ଥିଲା, ସେମିତି ବାହାର ଲୋକ ହେଇକରି ହିଁ ରହିବ।
ନାଇଁ ମାମୁଁ, ମୁଁ ଜାଣିଛି ଥରେ ମାହି ଆଣ୍ଟିଙ୍କୁ ଗ୍ରହଣ କରିସାରିଲେଣି ମାନେ ଆମେ ତାଙ୍କୁ ଘରକୁ ନେଇଯିବା ପାଇଁ ବାଧ୍ୟ ହବା।
ମାରେ, ସବୁ ରୋଗ ପାଇଁ କିଛି ନା କିଛି ଔଷଧ ଅଛି, ଆଉ ଏ ସମସ୍ୟା ପାଇଁ ବି କିଛି ନା କିଛି ବାଟ ନିଶ୍ଚୟ ବାହାରିବ।
ଯଦି ଆମେ ସମସ୍ତେ ମାହି ଭାଇଙ୍କୁ ବୁଝେଇ ପାରନ୍ତେ। ଦିଦି, ସେ ନିଜ 5 ବର୍ଷର ଅତୀତକୁ ଭୁଲିବା ପରେ ସେ ଏବେ କିଛି ବି ବୁଝିବା ଅବସ୍ଥାରେ ନାହାନ୍ତି।
ତମେ କ'ଣ କହୁଛ? ଆମେ ସେ ନୀଳାମ୍ବରୀକୁ ଘରକୁ ନେଇକି ଯିବା? ହଁ
ନା, କେବଳ ଆପଣମାନେ ଘରକୁ ଯିବେ।
ମାହି ସାଙ୍ଗରେ ମା ଆଉ ମମତାର ନାଟକ କରି ସେ ମାହିକୁ ପୁରା କିଣି ସାରିଲାଣି ଇନ୍ସପେକ୍ଟର।
ଏବେ କିନ୍ତୁ ସେ ଆଇନ ଜାଲରେ ଫସିବାକୁ ଯାଉଛନ୍ତି।
ଇନ୍ସପେକ୍ଟର ବାବୁ, କିଛି ଗୋଟେ କରନ୍ତୁ। ସେ ବଦମାସ ସ୍ତ୍ରୀ ଲୋକ ଅଣ୍ଟାରେ ଦଉଡ଼ି ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ିକି ଥାନାକୁ ନେଇଯାଆନ୍ତୁ।
ସତରେ ଯଦି ସେମିତି କିଛି କରିହେବ କରିଦିଅନ୍ତୁ ଇନ୍ସପେକ୍ଟର, ମୋ ପରିବାରଟା ବଞ୍ଚି ଯାଆନ୍ତା।
ମୁଁ ତାର ବ୍ଲୁ ପ୍ରିଣ୍ଟ ରେଡ଼ି କରିସାରିଛି। ଆଜି ରାତି ସୁଦ୍ଧା ସବୁ ପ୍ରମାଣ ମୁଁ ଏକାଠି କରୁଛି। କାଲି ମାହି ସାର୍ ଡିସଚାର୍ଜ ହେଇ ଘରକୁ ଯିବା ପୂର୍ବରୁ ନୀଳାମ୍ବରୀ କୋର୍ଟ ଫରୱାର୍ଡ଼ ହେବ।
କିନ୍ତୁ ଇନ୍ସପେକ୍ଟର, ଯଦି ମାହି ଆଣ୍ଟିଙ୍କୁ ଖୋଜନ୍ତି ତାହେଲେ ଆମେ ତାଙ୍କୁ କ'ଣ ଉତ୍ତର ଦେବା?
ସିଧା ସିଧା ଆମେ କହିଦେବା ଯେ ତୋ ଆକ୍ସିଡେଣ୍ଟ ପରେ ନୀଳାମ୍ବରୀ ଚାରିଧାମ ବୁଲିବାକୁ ମାନସିକ କରିଥିଲା, ଆଉ ସେ ଚାରିଧାମ ବୁଲିବାକୁ ହିଁ ଯାଇଛି।
କିନ୍ତୁ ଯେତେବେଳେ ଆଣ୍ଟି ଶୀଘ୍ର ଖଲାସ ହେଇଯିବେ ସେତେବେଳେ ପୁଣି ଥରେ ସେ ଆମରି ଘରକୁ ଫେରିବାକୁ ଚେଷ୍ଟା କରିବେ ଆଉ ମାହିଙ୍କର ନିକଟତର ହେବାକୁ ଚାହିଁବେ।
ଭୁଲ କହୁଛନ୍ତି ମ୍ୟାଡ଼ାମ୍। ନୀଳାମ୍ବରୀର ଅପରାଧ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଦୁନିଆର କୌଣସି ବି ଅଦାଲତ ତାକୁ କେବେ ବି ଜାମିନ ଦେଇପାରିବନି।
ଠିକ୍ ହବ। ଥରେ ଖାଲି ସେ ବଦମାସ ସ୍ତ୍ରୀ ଲୋକ ଜେଲକୁ ଯାଇ ଚକି ପେଶିଲେ ଝିଅର ଘର ମନେ ଧରିଯିବ। ଆଉ ସେତେବେଳେ ସେ ଠିକ୍ ଜାଣିବ ନିଆଁ ଖାଇଲେ କେମିତି ଅଙ୍ଗାର ଓଗାଳିବାକୁ ପଡ଼େ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ସିଓର ହେଇଯାଆନ୍ତୁ ଯେ ପୋଲିସ ପାଖରେ ଥିବା ସବୁ ପ୍ରମାଣ ବଳରେ ନୀଳାମ୍ବରୀ କାଲି ହିଁ ଆରେଷ୍ଟ ହେବ।
ମାହି, ଉଠ, ଆସ୍ତେ ଆସ୍ତେ ବସ। ନିଅ ନିଅ ପାଣି।
ମାହି, ମାହି, ମୋ ପୁଅର କ'ଣ ହେଲା? ନେ ନେ ବାବା, ପିଦେ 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 ପାଣି। ଆସ୍ତେ ଆସ୍ତେ ଆସ୍ତେ, ଠିକ ଅଛୁ ନା?
ମା, ମୁଁ ଜାଣିଥିଲି ମୋର କିଛି ବି ଅସୁବିଧା ହେଲେ ନା ମୋ ପାଖରେ କିଏ ଥାଉ ନଥାଉ ତମେ ସବୁବେଳେ ମୋ ପାଖରେ ଥିବ।
ତୁ ଛଡ଼ା ଏତେ ବଡ଼ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ସାରା ଜୀବନ ତୋ ସାଙ୍ଗରେ କେହି ନ ରହିଲେ ବି ତୋ ମା ତୋ ସାଙ୍ଗରେ ଥିବ।
ଜାଣିଛି ମା, ଏତେ ବଡ଼ ଦୁନିଆରେ କେବଳ ତମେ ହିଁ ତ ମୋର।
ସତୀ, ତୁ ଏଇଠି ଅଯଥାରେ କାହିଁ ସମୟ ନଷ୍ଟ କରୁଛୁ? ତୁ ଯା ନା, ମୁଁ ଏଇଠି ଅଛି ନା, ମୁଁ ନିଜେ ମୋ ପୁଅର ଦାୟିତ୍ୱ ନେଇପାରିବି।
ହଁ, ମୋ ମା ଥିଲେ ମୋତେ ଆଉ କାହାର ବି ହେଲ୍ପ ଦରକାର ନାହିଁ। ପ୍ଲିଜ୍ ତମେ ଯାଅ।
ହଁ ସତୀ, ତୁ ଯା।
ସତୀ ପ୍ଲିଜ୍ ତମେ ଯାଅ ଏଠୁ।
ହଁ, ମୁଁ ଯାଉଛି।
ମା, ସତୀ ଆମ ଘରେ କାହିଁକି ରହୁଛି?
ମାହି, ସିଏ କଥା କ'ଣ କି ମାହି, ତା ବାପା ମା ଅସୁବିଧା ସମୟରେ ବହୁତ ଗୁଡ଼ିଏ ଋଣ କରିଦେଇଥିଲେ, ଆଉ ସେ ଋଣ ଦିନକୁ ଦିନ ବଢ଼ିବାକୁ ବି ଲାଗିଲା। ତାକୁ ଶୁଝିବା ଏତେ ସହଜ ହେଉନଥିଲା। ସେଥିପାଇଁ ତା ବାପା ମା ଋଣ ଶୁଝିବା ପାଇଁ ଦାଦନ ଖଟିବା ପାଇଁ ବାହାରକୁ ପଳେଇଲେ, ଆଉ ୟାକୁ ଏଇଠି ଛାଡ଼ିଦେଲେ। ତୁ ତ ଜାଣିଛୁ ନା ମାହି, ବିଶେଷ କରି ଯଦି କିଏ ଗରିବ ଲୋକ ଏମିତି ଗୁହାରି କରେ ମୁଁ ଆଦୌ ସହିପାରେନି। ଆଉ ତା ବାପା ମା ଯେତେବେଳେ ମୋତେ ଗୁହାରି କଲେ ମୁଁ ବାଧ୍ୟ ହେଇ ତାକୁ ଏଇଠି ରଖିବା ପାଇଁ ଅନୁମତି ଦେଇଦେଲି। ମୁଁ ଠିକ୍ କରିଛି ନା ମାହି? ଛାଡ଼, ବିଚାରୀ ଗରିବ ପିଲାଟା ଦିନକୁ ଦି ଓଳି ଖାଇବା ପାଇଁ ଏଇଠି ପଡ଼ି ରହିଛି ବିଚାରା।